ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, କେବେ ଆପଣ ଅନୁଭବ କରିଛନ୍ତି କି ଆପଣଙ୍କ ଜୀବନରେ ଦୁନିଆର ସବୁ ସମସ୍ୟା ଲଦି ହୋଇଯାଇଛି? ଆପଣ ଏଥିରୁ ମୁକୁଳିବାକୁ ଚାହାନ୍ତି, କିନ୍ତୁ ସହଜରେ ମୁକୁଳି ପାରନ୍ତି ନାହିଁ। ଯେତେବେଳେ ବି ଗୋଟିଏ ସମସ୍ୟାର ସମାଧାନ ହେବାକୁ ଯାଉଥିବ, ସଙ୍ଗେ ସଙ୍ଗେ ପୁଣି ଆଉ ଗୋଟିଏ ସମସ୍ୟା ଆପଣଙ୍କୁ କାବୁ କରିନେଉଥିବ। ଏହା ମୋ ଜୀବନରେ ଘଟିଛି, ଆପଣଙ୍କ ଜୀବନରେ ବି ଘଟିଛି, ସମସ୍ତଙ୍କ ଜୀବନରେ ପ୍ରାୟ ଘଟିଛି। କିଏ ସଂଘର୍ଷ କରୁ କରୁ ହାରିଯାଏ ତ କିଏ ଜିତିଯାଏ। ଆରେ ଭାଇ, ସେଥିପାଇଁ ତ ଈଶ୍ୱର ଆମକୁ ଧୈର୍ଯ୍ୟ ଓ ସାହସ ଦେଇଛନ୍ତି ନା? ନିଜର ଧୈର୍ଯ୍ୟ ଓ ସାହସକୁ ପ୍ରକଟ କର, ମନକୁ ସ୍ଥିର କର, ତାପରେ ଦୁଃଖ ସମସ୍ୟା ଉପରେ ପାଦ ରଖି କୁହ, "ଚାଲ ହଟ୍, I don't care." ଏଇଠି ଗୋଟେ କଥା ଶୁଣ ବନ୍ଧୁମାନେ, ସମସ୍ୟା ନା ସମସ୍ତଙ୍କ ଜୀବନରେ ସମାନ ହୋଇନଥାଏ। କାହା ଜୀବନରେ ଟଙ୍କା ପଇସାର ସମସ୍ୟା ଥାଏ ତ ସେ ନିଜକୁ କୋଷେ ଏବଂ କହେ, "ହେ ଭଗବାନ, ମୋତେ ଏତେ ନିର୍ଦ୍ଧନ କରିଦେଲ।" କିନ୍ତୁ ସେହି ବ୍ୟକ୍ତିକୁ ବି ଜାଣିବାକୁ ହେବ ଯେ କେଉଁଠି ନା କେଉଁଠି ତ ଭଗବାନ ସନ୍ତୁଷ୍ଟ ରହିବାର, ସନ୍ତୁଷ୍ଟି ପାଇବାର ଉପାୟ ବତାଇଛନ୍ତି। କାହା କାହା ଜୀବନରେ ସମ୍ପର୍କର ସମସ୍ୟା ଥାଏ। ସେ ମୋତେ ଧୋକା ଦେଲା, ସେ କଜିଆ କଲା, ତୁମର ଭୁଲ, ତାଙ୍କର ଭୁଲ, ସନ୍ଦେହ, ପ୍ରତାରଣା, କେତେ କଥା। ହେ ଭଗବାନ, ମୋ ଜୀବନଟା ଛାରଖାର ହୋଇଗଲା, ଏମିତି କହନ୍ତି। କିନ୍ତୁ ଭଗବାନ କେଉଁଠି ନା କେଉଁଠି ବାସ୍ତବ ଭଲ ପାଇବାର ବିଷୟରେ କହିଛନ୍ତି ଏବଂ ସମ୍ପର୍କକୁ ସୁନ୍ଦର ଭାବରେ ଯୋଡ଼ିବାର ଉପାୟ ବି ବତାଇଛନ୍ତି। ଫ୍ରେଣ୍ଡସ୍, ଆମେ ସବୁ ଜାଣୁ, ସବୁ ବୁଝୁ, କିନ୍ତୁ ପ୍ରତିକୂଳ ପରିସ୍ଥିତି ଆସିଲେ ସବୁ ଭୁଲିଯାଉ। ପ୍ରତିକୂଳ ପରିସ୍ଥିତି ସମୟରେ ଆମେ ହଲଚଲ ହୋଇଯାଉ, ତେଣୁ ଆମେ ଜୀବନ ଯୁଦ୍ଧରେ ହାରିଯାଉ। ଫ୍ରେଣ୍ଡସ୍, ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସଂଘର୍ଷ ବି କରିବାକୁ ପଡ଼ିବ ନା? ଆଉ ଏପରି କେଉଁ ସମସ୍ୟା ଅଛି ବାରମ୍ବାର ସଂଘର୍ଷ କରିବା ପରେ ତିଷ୍ଠି ରହିପାରେ? ନ, ଏମିତି କୌଣସି ସମସ୍ୟା ନାହିଁ ଯାହା ସଂଘର୍ଷ ଆଗରେ ହାରି ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching.
ତ friends, don't forget to like, share and comment. Subscribe କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।